ପଚା ବର୍ତ୍ତମାନ ମରାଯିବ ପୋଖରୀରେ। ପଚା ବସିଥିଲା। ଦେଖନ୍ତୁ ବର୍ତ୍ତମାନ ପଚା କିଭଳି ଭାବେ ତିଆରି ହେଇଛି। ବର୍ତ୍ତମାନ ପଚା ଦେଖନ୍ତୁ, ପୁରା ପଚା ବର୍ତ୍ତମାନ ଫୁଲି ଯାଇଛି ସବୁ, ବର୍ତ୍ତମାନ ପୁରା ସର ପଡ଼ିଯାଇଛି। ଗୁଡ଼, ମଇଦା ଏବଂ ପିଡ଼ିଆ ଏବଂ ତା ସହିତ କେମିଫାଇନ୍ କମ୍ପାନୀର ଇଷ୍ଟ ପଡ଼ିଥିଲା। ଇଷ୍ଟ ଯାହାଫଳରେ କି ପଚାଟାକୁ ଶୀଘ୍ର ପଚେଇ ଦେବ। ତେଣୁକରି 4-5 ଦିନ ହେଇଗଲାଣି। ବର୍ତ୍ତମାନ ପଚା ମରାଯିବ। ବଳିଆ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବଳିଆ ପଚା ବେରେଲରୁ କାଢ଼ୁଛି, ବର୍ତ୍ତମାନ ପୋଖରୀକି ନିଆଯିବ।
ସେ ହେଇଛି ହେଇଛି। କ'ଣ ହଉଛି?
ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ପଚା ବର୍ତ୍ତମାନ ପୋଖରୀରେ ମରାଯିବ। ଦେଖନ୍ତୁ, ନିଶ୍ଚିତ ଭାବେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର ମଧ୍ୟ କରନ୍ତୁ। ନିଶ୍ଚିନ୍ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ବର୍ତ୍ତମାନ ପଚା କିଭଳି ଭାବେ ବର୍ତ୍ତମାନ କଢ଼ା ଚାଲିଛି। ବଳିଆ ବର୍ତ୍ତମାନ କାଢ଼ୁଛି। ବର୍ତ୍ତମାନ ପଚା ଆମେ ବର୍ତ୍ତମାନ ବଳିଆ କ୍ୟାରେଟ୍ ନେଇକି ଗଲାଣି। ବର୍ତ୍ତମାନ ପଚା ପଡ଼ିବ। ପଚା ପଡ଼ିବା ଦ୍ୱାରା ପୋଖରୀ ଲାଇଟିଂ କରୁଛି। ତେଣୁକରି ପଚା ମାଇଲେ ପୋଖରୀରେ ଥିବା ବ୍ୟାକ୍ଟେରିଆକୁ ମାରିଦେବ, ଯାହାଫଳରେ କି ଆଉ ଲାଇଟିଂ କରିବନି ପାଣି, ଆଉ ଲାଇଟିଂ କରିବନି। ଲାଇଟିଂ କରିବା ଦ୍ୱାରା ପାଣି କଟିଯାଏ ଏବଂ ପାଣି କଟିଲେ ଲାବଲା ହେବ। ତେଣୁକରି ଲାବଲା କେମିତି ନ ହେବ, ସେଥିପାଇଁ ବର୍ତ୍ତମାନ ଲାଇଟିଂ କଟିଯିବ ଏବଂ ପଚା ମାଇଲେ ବ୍ୟାକ୍ଟେରିଆ ସବୁ ମରିଯିବେ। ବର୍ତ୍ତମାନ ଏରିଏଟର ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଏରିଏଟର ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଡଙ୍ଗାରେ ବର୍ତ୍ତମାନ ମରାଯିବ ପଚା, 16 ଡଙ୍ଗାରେ। ଦେଖନ୍ତୁ, ବର୍ତ୍ତମାନ କ୍ୟାରେଟରେ ମରା ସରିଛି। ଦେଖନ୍ତୁ, ଏମିତି କରି ସବୁ ପୋଖରୀ ପଚା ମରାଯିବ। ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ପଚା ତିଆରି ହେଇଥିଲା ଗୁଡ଼, ମଇଦା, ପିଡ଼ିଆ ଏବଂ ତା ସହିତ ଇଷ୍ଟ ମଧ୍ୟ ପଡ଼ିଥିଲା, ଯାହାଫଳରେ କି ପଚା ବର୍ତ୍ତମାନ ମରା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏଭଳି ଭାବେ ମରା ଚାଲିଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖିବେ, ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବେ ପଚା ପଡ଼ି ଚାଲିଛି ପୋଖରୀରେ ଏବଂ
ଏ ଇଏ ନେଇ ଆ, ସୂତା ହେଠି ଟାଣିଦେବା, ଆଉ ଯାହା ଟିକେ ସର୍ଟ ଅଛି ହେଲା।
ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର ମଧ୍ୟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ପଚା ମରା ଚାଲିଛି। ଗୋଟେ ପୋଖରୀ ପରେ ଗୋଟେ ପୋଖରୀ ମରା ଚାଲିଛି। ଦେଖନ୍ତୁ, ପୋଖରୀରେ ବର୍ତ୍ତମାନ ଲାଇଟିଂ କଟିଯିବ, ଲାଇଟିଂ କରିବନି। ଯାହା ଲାଇଟିଂ ହେବା ଦ୍ୱାରା ପାଣି କଟିଯାଏ ଏବଂ ଲାବଲା ମଧ୍ୟ ହୁଏ। କିନ୍ତୁ ସେମିତି ଆଉ ଲାବଲା ହେବନି। ଲାଇଟିଂ କଟିଗଲା ପରେ ଆଉ ଲାବଲା ହେବନି। ପଚା ସେଥିପାଇଁ ମରାଯାଏ। ପୋଖରୀରେ ଥିବା ସମସ୍ତ ବ୍ୟାକ୍ଟେରିଆ ମଧ୍ୟ ମରିଯାଆନ୍ତି। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ପଚା ହେଉଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ।